ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସ୍ୱାମୀ ଏବଂ ସ୍ତ୍ରୀଙ୍କର ଗୋଟେ ପ୍ରେମ କାହାଣୀ ଜାଣିବା। ଏହି କାହାଣୀଟି ଅତ୍ୟନ୍ତ ହୃଦୟସ୍ପର୍ଶୀ, ତ ଏ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆସନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବିବାହକୁ ପ୍ରାୟ 6 ବର୍ଷ ହୋଇଯାଇଥିଲା। ଦୁହିଁଙ୍କ ମଧ୍ୟରେ ପ୍ରଥମ 2 ବର୍ଷ ଖୁବ୍ ପ୍ରେମ ଥିଲା, କିନ୍ତୁ ଧୀରେ ଧୀରେ ଦୁହେଁ ଝଗଡ଼ା କରିବାକୁ ଲାଗିଲେ। ଦୁହେଁ ଏକ ଅନ୍ୟର ଭୁଲ ବାଛିବାକୁ ଲାଗିଲେ। ଦିନେ ସ୍ୱାମୀ ଜଳଖିଆ କରୁଥିବା ସମୟରେ ସ୍ତ୍ରୀ ଗୋଟିଏ ଖାତା ଧରିକି ଆସିଲେ। ସେ ସେହି ଖାତା ସ୍ୱାମୀଙ୍କ ହାତରେ ଦେଲେ ଏବଂ କହିଲେ, ଗୋଟିଏ ବର୍ଷ ଭିତରେ ମୋର ଯାହା ମଧ୍ୟ ଭୁଲ ହୋଇଛି, ତୁମେ ଏହି ଖାତାରେ ଲେଖିକି ମୋତେ 2 ଦିନ ପରେ ଦିଅ। ତାପରେ ମୁଁ ମଧ୍ୟ ତୁମର କ'ଣ କ'ଣ ଭୁଲ ରହିଛି ଆଉ ଗୋଟିଏ ଖାତାରେ ଲେଖିକି ତୁମକୁ ଦେବି। ଆମେ ନିଜ ନିଜ ଭୁଲକୁ ଜାଣିପାରିଲେ ସେ ସବୁକୁ ସୁଧାରିବାକୁ ଚେଷ୍ଟା କରିବା। ସ୍ୱାମୀ ଖାତାକୁ ନେଲେ। 2 ଦିନ ପରେ ସ୍ତ୍ରୀ ନିଜେ ଲେଖିଥିବା ଖାତା ସ୍ୱାମୀଙ୍କ ହାତକୁ ଦେଲେ। ସ୍ୱାମୀ ପ୍ରଥମ ପୃଷ୍ଠା ଓଲଟାଇ ଦେଖିଲେ। ସେଠି ଏପରି ଲେଖାଥିଲା ଯେ, ତୁମେ ଗତ ବର୍ଷ ଆମ ଆନିଭର୍ସରୀରେ ଭଲ ଗିଫ୍ଟଟିଏ ଦେଲ ନାହିଁ, ମୋତେ ବହୁତ ଦୁଃଖ ଲାଗିଲା। ତାପରେ ଦ୍ୱିତୀୟ ପୃଷ୍ଠାରେ ଲେଖାଥିଲା, ତୁମେ ମୋ ବର୍ଥଡେରେ ଭଲ ପାର୍ଟିଟିଏ ଦେଲ ନାହିଁ। ତୃତୀୟ ପୃଷ୍ଠାରେ ଲେଖାଥିଲା, ମୁଁ ତୁମ ପାଇଁ ଯେଉଁ ସାର୍ଟ ଅର୍ଡ଼ର କରିଥିଲି ସେ ସାର୍ଟ ତୁମେ ପସନ୍ଦ କଲ ନାହିଁ, ମୋତେ ବହୁତ ଦୁଃଖ ଲାଗିଲା। ଏହିପରି ଭାବରେ ଭୁଲ ଗୁଡ଼ିକ ଖାତାରେ ଭର୍ତ୍ତି ହୋଇଥିଲା। ସ୍ୱାମୀ ଖାତା ପଢ଼ି ସାରିଲା ପରେ ସ୍ତ୍ରୀ କହିଲେ, ମୋତେ ଲାଗୁଛି ତୁମେ ଆଉ ଏସବୁ ଭୁଲ କରିବ ନାହିଁ। ତାପରେ ସ୍ୱାମୀ ହଁ କହିକି ମୁଣ୍ଡ ହଲାଇଲେ। ସ୍ୱାମୀ ତାଙ୍କ ଖାତା ସ୍ତ୍ରୀକୁ ପଢ଼ିବାକୁ ଦେଲେ। ସ୍ତ୍ରୀ ଖାତାର ପ୍ରଥମ ପୃଷ୍ଠା ଓଲଟାଇଲେ। ସେ ଦେଖିଲେ ପ୍ରଥମ ପୃଷ୍ଠା ଖାଲି ଅଛି, ଦ୍ୱିତୀୟ ପୃଷ୍ଠା ଖାଲି ଅଛି, ଖାତାର ସମସ୍ତ ପୃଷ୍ଠା ଖାଲି ଅଛି। ପତ୍ନୀ ରାଗିଗଲେ ଆଉ କହିଲେ, ମୁଁ ଏତେ କଷ୍ଟରେ ମୋ ଖାତା ଲେଖିଅଛି, ତୁମେ ମୋ ପାଇଁ ଏ କାମ ମଧ୍ୟ କଲନି। ଗୋଟିଏ ଖାତା ଦେଇଥିଲି ଲେଖିବା ପାଇଁ, ତାହା ମଧ୍ୟ ଲେଖିଲ ନାହିଁ। ସ୍ୱାମୀ ତାପରେ କହିଲେ, ଲାଷ୍ଟ ପୃଷ୍ଠା ଦେଖ, ମୁଁ ସେଇ ପୃଷ୍ଠାରେ ସବୁ ଲେଖିଛି। ପତ୍ନୀ ଲାଷ୍ଟ ପୃଷ୍ଠା ଓଲଟାଇଲେ, ସବୁ ପଢ଼ିଲେ ଏବଂ ସେଠି ଏପରି ଲେଖାଥିଲା, ଡିଅର୍, ମୁଁ ତୁମଠାରେ ସବୁଦିନ ପାଇଁ ଋଣୀ ଅଟେ, କାରଣ ଏତେ ବର୍ଷ ତୁମେ ମୋ ପରିବାର ଏବଂ ମୋତେ ଭଲ ପାଇବା ଦେଇଛ। ତୁମ ଭୁଲକୁ ଏଇ ଖାତାରେ ଲେଖିଥାନ୍ତି, କିନ୍ତୁ ତୁମ ଭଲ ପାଇବା, ସମର୍ପଣ, ତ୍ୟାଗର ସାମ୍ନାରେ ସେ ଭୁଲ କିଛି ବି ନୁହେଁ। ମୋର ଏତେ ଗୁଡ଼ିଏ ଭୁଲ ଥାଇ ମଧ୍ୟ ତୁମେ ମୋ ସାଥ ଦେଉଛ। ମୁଁ ତୁମକୁ ବହୁତ ଭଲ ପାଏ ଏବଂ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତୁମ ସହିତ ରହିବାକୁ ଚାହେଁ। ତୁମେ ମୋତେ ଏବଂ ମୋ ପରିବାରକୁ ଏମିତି ଭଲ ପାଉଥାଅ। ଏହା ପଢ଼ି ପତ୍ନୀ କାନ୍ଦି ପକାଇଲେ ଏବଂ ନିଜେ ଲେଖିଥିବା ଖାତାକୁ ଚିରିଦେଲେ। ସ୍ୱାମୀ ସ୍ତ୍ରୀ ଡିସାଇଡ଼୍ କଲେ ଯେ ଯେମିତି ଯେଉଁ ପରିସ୍ଥିତି ଆସିଲେ ମଧ୍ୟ ସେମାନେ କେବେ କାହାକୁ ଛାଡ଼ିବେ ନାହିଁ। ତ ଏହା ହିଁ ଥିଲା ଆଜି ସ୍ୱାମୀ ସ୍ତ୍ରୀଙ୍କର ପ୍ରେମର କାହାଣୀ। ଏ କାହାଣୀଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଯଦି ଭଲ ଲାଗିଛି ପ୍ଲିଜ୍ ଲାଇକ୍ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତାହେଲେ ପୁଣି ଆସିବି ଆଉ ଗୋଟେ ନୂଆ ଷ୍ଟୋରି ଆଣିକି। ଟିଲ୍ ଦେନ୍ ଏଇ ଭିଡ଼ିଓକୁ ଦେଖୁଥାନ୍ତୁ। Bye bye, take care.